ମୁଁ ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ଏତିକି କହିବି ବିନି ପଟ୍ଟନାୟକ ସାର୍ଙ୍କୁ ଯେ ସେ ବହୁତ ବଡ଼ ପଦକ୍ଷେପ ଗୋଟେ ଦୁର୍ଗା ପୂଜା ଟାଇମ୍ରେ ନେଇଛନ୍ତି। ସନମ ତୁ ସୁହାନା ଗୋଟେ ମୌଳିକ କାହାଣୀ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଷ୍ଟୋରି, ଗୋଟେ ଭୂତ ସବଜେକ୍ଟକୁ ନେଇକି କରାହେଇଛି। ତ ନୂଆ କଳାକାରମାନେ ତା ଦେହରେ ଅଭିନୟ କରିଛନ୍ତି, ଗୋଟେ ନୂଆ ଝିଅଟେ ଅଭିନୟ କରିଛନ୍ତି, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି ସେମାନେ। ଆଉ ଲୁବୁନ ଟୁବୁନକୁ ସ୍କୋପ୍ ଦେଇଛନ୍ତି ଚାରିଟା ଗୀତର କୋରିଓଗ୍ରାଫି କରିବା ପାଇଁ। ଆମେ ଚେଷ୍ଟା କରିଛୁ ସବଜେକ୍ଟକୁ ନେଇକରି, ଷ୍ଟୋରିକୁ ନେଇକି, ଯେମିତି ଷ୍ଟୋରି ଯାହା ମାଗୁଛି ସେଇଭଳି ଆମେ କୋରିଓଗ୍ରାଫି କରିଛୁ, ଗୀତକୁ ପ୍ରେଜେଣ୍ଟ କରେଇଛୁ। ଆଣ୍ଡ ବହୁତ କମ୍ ସମୟ ଭିତରେ ଗୀତ ଚାରିଟା ସୁଟିଂ ହେଇଥିଲା, ପାଖାପାଖି 2-3 ଦିନ ଭିତରେ ଚାରିଟା ଗୀତ ସୁଟ୍ ହେଇଛି। ପ୍ରେସରରେ ବହୁତ ସୁଟିଂ କରିଥିଲୁ। ଫାଇନାଲି ତା ରେଜଲ୍ଟ ଆଜି ଥିଏଟରରେ ରିଲିଜ୍ ହେଲା। ତ ଏତିକି କହିବି, କେବଳ ସନମ ତୁ ସୁହାନା ବୋଲି ନୁହେଁ, ପ୍ରତିଟି ସିନେମା ଆପଣ ଦେଖନ୍ତୁ, ଦୁର୍ଗା ପୂଜାରେ ଆହୁରି ଚାରି ଚାରିଟା ସିନେମା ରିଲିଜ୍ ହେଉଛି। ଭିଲିଆନ୍ ଅର୍ଦ୍ଧେନ୍ଦୁ ଭାଇଙ୍କର, ତମନ୍ନା ମ୍ୟାଡ଼ାମଙ୍କର କୋରିଓଗ୍ରାଫି ବି କରିଛୁ, ଲୁବୁନ ଟୁବୁନ ନିଜେ କରିଛୁ। ତିନିଟା ଗୀତର ସୁଯୋଗ ମିଳିଛି ତା ଦେହରେ କୋରିଓଗ୍ରାଫି କରିବା ପାଇଁ। ଆଣ୍ଡ କେବଳ ଭିଲିଆନ୍ ବୋଲି ନୁହେଁ, ଆପଣମାନେ କର୍ମକୁ ବି ଦେଖନ୍ତୁ। ଅନୁଭବ ଭାଇ ମୋର ଫେଭରେଟ୍ ଷ୍ଟାର ଜଣେ ସିଏ। ଆଣ୍ଡ କୋକା ଭାଇ ତମ ପାଇଁ ଗିରୀଶ ସାର୍ଙ୍କର ଏବଂ ପ୍ରୀତମ ଭାଇଙ୍କର ଦୁର୍ଗା ଫିଲ୍ମ, ଚାରିଟା ସିନେମାକୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଣ୍ଡ ମୁଁ ସ୍ପେଶାଲି ଖାଲି ରିକ୍ୱେଷ୍ଟ କରିବି ଯେ ଭିଲିଆନକୁ ଟିକେ ଅଧିକା ଆସିକି ଦେଖନ୍ତୁ, କାହିଁକିନା ମୁଁ କୋରିଓଗ୍ରାଫି କରିଛି ଆଣ୍ଡ ଭଲ ବହୁତ ମାତ୍ରାରେ ଚେଷ୍ଟା କରିଛି ଆପଣମାନଙ୍କ ମନ କିଣିବା ପାଇଁ। ଆଣ୍ଡ କଥକଲି କନସେପ୍ଟ ଆପଣ ଦେଖିଥିବେ। ଆଣ୍ଡ ଏକ ଯୁକ୍ତ ଏକ ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଅଛି, ଛନକାରାଣୀ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଆଣ୍ଡ ମନ ଚୋରେଇ ଲୁଚି ଲୁଚିକା ମନ ଚୋରେଇ ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି। ତିନିଟା ଗୀତକୁ ମୁଁ ଚେଷ୍ଟା କରିଛି ବେଷ୍ଟ କରିବା ପାଇଁ। ଏତିକି ଦର୍ଶକମାନଙ୍କୁ କହିବି, ପୂଜା ବଜାର ଗୋଟେ ଦୁର୍ଗା ପୂଜା ମାହୋଲରେ ଚାରିଟା ସିନେମା ଆସୁଛି, କିଏ କାହାଠୁ କମ୍ ନୁହନ୍ତି, ସମସ୍ତେ ବିଗ୍ ବଜେଟ୍ର ସିନେମା କରିଛନ୍ତି। କିନ୍ତୁ ମୁଁ ଏତିକି କହିବି, ଭିଲିଆନ୍ ଟିକେ ଅଧିକ ପଇସା ଖର୍ଚ୍ଚ ହେଇଯାଇଛି, ଯେହେତୁ ଆମେମାନେ ନିଜେ ତା ଦେହରେ ଜଡ଼ିତ ଅଛୁ, ଦେଖିଛୁ ସୁଟିଂ ସେଟ୍ରେ କେତେ ପଇସା ଖର୍ଚ୍ଚ ହେଉଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କି, କେଉଁଥିରେ ବି ସେ କମ୍ପ୍ରମାଇଜ୍ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ମୁଁ ଯାହା ମାଗିଛି, ଗୋଟେ ଗୀତରେ ମନାଲିର କିଛି ପାର୍ଟ ଦରକାର, ସେ ସୁଯୋଗ ଦେଇଛନ୍ତି, ଏଗ୍ରି ହେଇଛନ୍ତି। ଆମେ ଯାଇ ମୋନାଲିରେ ବି ସୁଟ୍ କରିଛୁ, ରାମୋଜୀ ଫିଲ୍ମ ସିଟିରେ ବି ସୁଟ୍ କରିଛୁ। ଆଣ୍ଡ ଚେଷ୍ଟା କରିଛୁ ଆପଣମାନଙ୍କ ମନ କିଣିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ଆଜି ଯେମିତି ଆପଣ ସନମ ତୁ ସୁହାନା ବିନି ସାର୍ଙ୍କର ଫିଲ୍ମ ଦେଖିଲେ, ମତାମତ ନିହାତି ଦେବେ। ଆଣ୍ଡ ଅକ୍ଟୋବର 9 ତାରିଖ ଚାରିଟା ସିନେମା ରିଲିଜ୍ ହେଉଛି, ଆପଣମାନଙ୍କ ମତାମତକୁ ଆମେ ଅପେକ୍ଷା କରିବୁ। ଆଣ୍ଡ ମୁଁ ଏତିକି ରିକ୍ୱେଷ୍ଟ କରିବି, ଭିଲିଆନକୁ ଯାଇକି ସମସ୍ତେ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ନା, ମୁଁ ଏତିକି କହିବି ଯେ ଓଡ଼ିଆ ଦର୍ଶକମାନେ ଯେଉଁଟା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ସେ ଠିକ୍ କଥା ହିଁ କହୁଛନ୍ତି, କାହିଁକିନା ଆମେ ଯାହା ତାଙ୍କୁ ଦେଖାଉଛୁ ସେ ତା'ର ମତାମତ ଦେଉଛନ୍ତି। ତ ଆମେ ଚେଷ୍ଟା ବି କରୁଛୁ ଯେ ବେଷ୍ଟ ଟୁ ବେଷ୍ଟ ଆଉ ଦେବା ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାରେ ଗୋଟେ ବଜେଟ୍ର ବାଉଣ୍ଡ୍ରି ଅଛି, ଗୋଟେ ବଜେଟ୍ର ରାଉଣ୍ଡ ଅଛି, ଆମେ ତା ଭିତରେ ଆମେ ଫିଲ୍ମ କରୁ। ଆମେ କେବେ ବି କମ୍ପେୟାର କରିବୁନି ଯେ ଗୋଟେ ସାଉଥ୍ ଫିଲ୍ମ ଏମିତି ହେଲା, ଦେବାରା ଆସିଲା ଏମିତି ହେଲା, ବାହୁବଲି ଏମିତି ହେଲା। ତାଙ୍କର କାନଭାସ୍ ବଜେଟ୍, ତାଙ୍କର ବଜେଟ୍ର ଗୋଟେ ଲିମିଟ୍ ନଥାଏ। ବଟ୍ ଆମ ଓଡ଼ିଶାରେ ଗୋଟେ ବଜେଟ୍ର ଲିମିଟ୍ ଅଛି। ତାଙ୍କର 7000 ଥିଏଟର୍ ଅଛି, ଆମର ଏଠି ଆଜ୍ଞା 70ଟା ହଲ୍ ଅଛି। ତ ଆମେ 70ଟା ହଲ୍ ଭିତରେ ଆମେ ଡିସ୍କସନ୍ କରୁଛୁ ଯେ ଆମ ଫିଲ୍ମ କେତେ ଦୂର ବେଷ୍ଟ କଲେ 70ଟା ହଲ୍ରେ ପହଞ୍ଚି ପାରିବ, ଦର୍ଶକମାନେ ଦେଖିପାରିବେ। କିନ୍ତୁ ଆମେ କେବେ ବି କମ୍ପେୟାର କରିବା କଥା ନୁହଁ ଯେ ତେଲୁଗୁ ଫିଲ୍ମ ଏମିତି ହେଲା, ବଲିଉଡ଼ ଫିଲ୍ମ ଏମିତି ହେଲା, ତ ଆମ ଫିଲ୍ମ କାହିଁ ସେମିତି ହେଉନି। ଆମ ଫିଲ୍ମ, ଆମ ଓଡ଼ିଆର ପ୍ରଡ୍ୟୁସର ମାନେ ଅଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ବନେଇବା ପାଇଁ, ବଟ୍ ତାଙ୍କୁ ରିଟର୍ନ କିଏ ଦେବ? ତ ରିଟର୍ନ ପାଇଁ ସେତିକି ବାଉଣ୍ଡ୍ରି ନାହିଁ। ତ ଆମେ ବାନ୍ଧି ହେଇଯାଉଛୁ ଯେ ଆମେ କୋଟିଏ ଟଙ୍କା ଭିତରେ ଫିଲ୍ମ କରିବୁ ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତା ଭିତରେ ବି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ଟାଇପ୍ର ସପୋର୍ଟ ଆଗରୁ ଦେଉଥିଲେ ଓଡ଼ିଆ ଫିଲ୍ମକୁ, ବର୍ତ୍ତମାନ ଟାଇମ୍ରେ ସେମାନେ ତାଙ୍କ ବିଜନେସ୍ ଫଣ୍ଡାରେ ଅଛନ୍ତି, କେମିତି ତାଙ୍କ ବିଜନେସ୍ ସେମାନେ ଆଗକୁ ନେବେ। ଓଡ଼ିଆ ଫିଲ୍ମକୁ ତାଙ୍କର ବିଜନେସ୍ ସକ୍ସେସ୍ ହେଉନି, ସେମାନେ ହିନ୍ଦୀ ପିକ୍ଚର ପକେଇଲେ ତାଙ୍କୁ ବିଜନେସ୍ ସପୋର୍ଟ ଦେବ। ତେଣୁକି ଆମେ ଓଡ଼ିଆ ଫିଲ୍ମ ବନେଇଲେ ବି କ'ଣ ହେବ, ଆମ ଫିଲ୍ମକୁ ମାଉଥ୍ ପବ୍ଲିସିଟି ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଯେ ସିନେମା ଭଲ ହେଇନି, ସିନେମା କିଛି ଗୋଟେ ନୂଆ ହେଇନି, ସେଇ ଚିରାଚରିତ। ବଟ୍ ଏତିକି କହିବି ସାର୍, ସମସ୍ତଙ୍କୁ କହିବି, ସବୁ ଦର୍ଶକମାନଙ୍କୁ କହିବି, 200-300 ଟଙ୍କା କାଟିକିରି ସମୟ ବାହାର କରିକିରି 2 ଘଣ୍ଟା 2.5 ଘଣ୍ଟାର ସିନେମା ଆସିକି ଥରେ ଦେଖନ୍ତୁ, ଦେଖିକିରି ମତାମତ ଦିଅନ୍ତୁ ଯେ ସିନେମାଟି ଡିଫରେଣ୍ଟ ହେଇଛି ଆଉ ସିନେମା ଏବେକା ଟାଇମ୍ରେ ନୂଆ ଜୋନ୍ କ୍ରିଏଟ୍ କରିଛି ନା ନାହିଁ। ଆପଣମାନେ ଯେଉଁମାନେ ବି କହୁଛନ୍ତି ପୁରୁଣା କିଛି ଆଗରୁ ଦେଖିଥିଲେ, କପି ସିନେମା ହେଉଥିଲା, ଏଠୁ ଉତାରି ଦେଇକି ସେ ସିନେମା କରୁଥିଲେ, ତାକୁ ଆପଣମାନେ କମ୍ପେୟାର କରୁଛନ୍ତି, ହଁ ଏବେ ବି ସେଇଆ ହେଉଛି ବୋଲି, ବଟ୍ ଏବେ ହେଉନି। ଆପଣ ଦେଖନ୍ତୁ, ଏବେକା ଜୋନ୍ର ଯେଉଁ ଡିରେକ୍ଟର ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ, ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ପ୍ରଡକ୍ସନ୍ ହାଉସ୍ ଅଛି, ଡିଫରେଣ୍ଟ ଟାଇପ୍ର ସବଜେକ୍ଟ କଲେଣି।
ଆପଣମାନେ ଥରେ 200 300 ଟଙ୍କା ଖର୍ଚ୍ଚ କରିକି ଆସିକି ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ। Thank you.